ଶୋଇଲେ।
ଏଇଠି ଶୋଉଛନ୍ତି। ହଁ, ଏଇଠି ଏପଟ ଗୋଟେ ଶୋଇଛି। ତଳ ପଟ। ଗାଈ ଗୁହାଳ ଘର ତ ସେପଟ ସାଇଡ୍ ଅଛି। ଆମ ସାହିର କାଠ ଗୁଡ଼ାକ ଗଦା କରୁଛନ୍ତି।
ଏଇଟା ଗାଁର ଚର୍ଚ୍ଚ।
ଗାଁର ଚର୍ଚ୍ଚ ପ୍ରାର୍ଥନା ଷ୍ଟାର୍ଟ ହେଇଛି। ଆମର ରାତି ପ୍ରାର୍ଥନା କରିବା ପାଇଁ ବୋଲି ବର୍ତ୍ତମାନ ରୋଷେଇ ଷ୍ଟାର୍ଟ ହେଇଛି। ଏବେ ତ ରାତି ପ୍ରାର୍ଥନା ଆମେ ଆଟେଣ୍ଡ କରିବୁ। ପ୍ରାର୍ଥନା ଆଟେଣ୍ଡ କରିପାରିଲୁ ନାହିଁ, ଯେହେତୁ କାମ ଟିକେ ବେଶୀ ଥିଲା। ଆଉ ରାତିରେ ଆଟେଣ୍ଡ କରିବୁ।
ଲୋକମାନଙ୍କୁ ସୁସ୍ଥ କରୁଥିଲା, ଲୋକମାନଙ୍କୁ ଖାଦ୍ୟ ଦେଉଥିଲା, ଲୋକଙ୍କୁ ସବୁ କିଛି କରୁଥିଲା। କଣ
ଗାଈ ଗୁଡ଼ାକ ଟିକେ
କିନ୍ତୁ ତାଙ୍କ ଇଚ୍ଛା ଥିଲା, ସେ ଜାଣିଥିଲା ମୁଁ ଦୁଃଖ ଭୋଗ କରିବି, ମୁଁ କଷ୍ଟ ସହ୍ୟ କରିବି, କାରଣ ମୁଁ ମୋ ପାଇଁ ନାହିଁ, ମୋ ଇଚ୍ଛା ଦ୍ୱାରା ମୁଁ ଆସିନାହିଁ, ସେ ଈଶ୍ୱର ପିତାଙ୍କ ଇଚ୍ଛା ଦ୍ୱାରା ମୁଁ ଆସିଛି। ତେଣୁକରି ସେଇ ଇଚ୍ଛାକୁ ପୂରଣ କରିବା ପାଇଁ ସେ ଜଗତକୁ ଆସିଲେ।
ନାଇଁ, ଆଉ କେତେ ସିଝିଲେ।
କଣ ଅସୁବିଧା ହେଲା ବେଳେ
ଟିକେ ଲାଗିଗଲା, ଟିକେ ଲାଗିଗଲା, ହେଇଗଲା। ଏବେ ଛୁଇଁ ପକେଇଦେବା। ପକେଇଦେବା। ଗରମ ଟିକେ ବହୁତ ହେଉଥିଲା, ଟିକେ ବାହାରକୁ ଯାଇଥିଲି, କରେଣ୍ଟ ନାହିଁ, ସେଇଟା ଟିକେ ଲାଗିଗଲା। 20% ହେଲା, ସିଝିଲାଣି। ଏବେ ଛୁଇଁ ପକେଇଦେବା। ଏଇଟା ହେଉଛି ଆମର ଦେଶୀ ଖାଦ୍ୟ, ଅରିଜିନାଲ ଖାଦ୍ୟ, ଦେଶୀ ମୁନିଗା। ସେଥିରେ କୌଣସି ସାର, ମୁନିଗା ଗଛରେ ସାର ୟୁରିଆ କିଛି ପଡ଼ିନି। ଆମ ବାରି ଗଛର, ବାରି ଆଡ଼େ ଯେଉଁ ଗଛ ଅଛି, ସେଇଥିରୁ ମୁନିଗା କଢ଼ା ହେଇଛି। ଆଳୁ ଆଉ ମୁନିଗା ମିକ୍ସ କରାହେଲା। ଏବେ ପୁଣି ଟିକେ ସମୟ ଘୋଡ଼ାଇବା। ଦେଖିବା। ଏବେ ଆମର ଦେଶୀ ଝୁଡ଼ଙ୍ଗ ଡାଲି। ଏଟାକୁ ଆମେ ନିଜେ ଚାଷ କରୁ।
ଏଥିରେ ଟମାଟୋ ଟିକେ ଛାଡ଼ିଦେବନି?
ଡାଲି ପାଇଁ। ହୁଁ।
ଅଳ୍ପ ଟିକେ ଛାଡ଼ିଦେବା।
ହୁଁ, ହେଇଯିବ। ଅଛି ପୁରା ଟମାଟୋ କାଟିବା ନହେଲେ।
ହଁ, ଟମାଟୋ।
ସବୁ ପକେଇ ଦିଅ ଏଇଟା।
ଏଥିରେ ଏବେ ହଳଦୀ ପଡ଼ିବ, ଲୁଣ ବି ପଡ଼ିନି ନା?
ହୁଁ।
ଲୁଣ ବି ପଡ଼ିନି, ହଳଦୀ ବି ପଡ଼ିନି।